ପରପୁରୁଷ ସହ ଭାଉଜକୁ ଅସଂଯତ ଅବସ୍ଥାରେ ଦେଖିଦେଲା ନଣଦ। ଭାଇକୁ ଦେଖାଇବା ପାଇଁ ତରତର ହୋଇ କରୁଥିଲା ଭିଡିଓ। ଭଉଣୀର କଥା ଉପରେ ଭାଇ କରିନଥିଲା ବିଶ୍ୱାସ। ଭାଇ, ଭାଉଜ ଓ ପ୍ରେମିକ ମିଶି ନଣଦକୁ ମାରିଦେଲେ। ସୁଟକେସରେ ପୂରେଇ ଜଙ୍ଗଲରେ ଜାଳିଦେଲେ। ଘରେ କେହି ନଥିବାର ସୁଯୋଗ ନେଇ ଏକ୍ସ ବୟଫ୍ରେଣ୍ଡକୁ ଘରକୁ ଡାକୁଥିଲା ଭାଉଜ। ଖାଲି ଡାକୁ ନଥିଲା, ପ୍ରେମିକ ସହ ବିତାଉଥିଲା ଅନ୍ତରଙ୍ଗ ମୁହୂର୍ତ୍ତ। ଖାଇବା, ପିଇବା, ବସିବା, ଉଠିବା, ଏମିତିକି ସାଙ୍ଗରେ ମଧ୍ୟ ଶୋଉଥିଲେ। ହେଲେ ଏସବୁକୁ ବିରୋଧ କରିବାକୁ କେହି ନଥିଲେ। ମାତ୍ର ଦିନକର କଥା, ସେଦିନ ଜଲ୍ଦି।